ହେ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ଆଉ ଏଠାନେ ଦେଖୁନ୍, ପହେଲା ମୁଇଁ ଟିକେ ଗ୍ୟାସ୍କେ ପୁଛାପୁଛି କରିଦଉଛେଁ ଆଉ ତାପରେ ଟିଫିନ୍ ବନାବାର ତେୟାରୀ କରମି। ଆଉ ଏଠା ସୁଜି ଉପମା ବନାମି, ତ ସେଥିର ଲାଗି ମୁଇଁ ନେଇଛେଁ ଖାଲି ଆଲୁ ଆଉ ପିଆଜ। ଆଉ ଏଥିରେ ଗାଜର ବନାଲେ ମୋର୍ ଛୁଆଟା ନି ଖାଏ, ସେଟା ମୁହେଁ ଲାଗ୍ସି। ତ ଗାଜର ଯେନ୍ ଖାଲି ସେ ମ୍ୟାସ୍ ହେଇଥିଲାଟା, ଯେନ୍ତାକି ଗାଜର ହାଲୁଆ କି ସେ ଗୁରସ୍ରେ ସାଦା ଗ୍ରାଇଣ୍ଡ କରିକିନା ପେଷ୍ଟ ବନେଇକିନା ଦେଲେ ସେ ଖାଏସି, ନହେଲେ ନି ଖାଏ। ତ ଏଥିରେ ମୁଇଁ ବେଶୀ କିଛି ନା, ଖାଲି ଆଲୁ ଆଉ ପିଆଜ ଲଗାମି। ଫୁଲକୋବି ଆଉ ମଟର ଚନା ଦେଲେ ବି ଭଲ୍ ହେସି ଯେ, ବାକି ମୋର୍ ଛୁଆ ନିକେ ମୁହେଁ ଲାଗ୍ସି ତ ଥୁକି ଦେସି। ତ ସେଥିର୍ଲାଗି ଏଥିରେ ମୁଇଁ ଖାଲି ଛୋଟ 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 କରି ଆଲୁ ଆଉ ପିଆଜରେ ମୁଁ ବନାମି ଆଜି ସୁଜି ଉପମା। ଆଉ ସୁଜି ଉପମା ସାଙ୍ଗେ ଚଟଣିର କମ୍ବିନେସନ୍ ବହୁତ ହି ଭଲ୍ ଲାଗ୍ସି। ତ ଆଜି ସୁଜି ଉପମା ଆଉ ଚଟଣି ବନେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରମି, ତାର୍ ମୁଇଁ କେନ୍ତା ବନାସି ତାର୍ ରେସିପିଟା ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଏଠାନେ ମୁଇଁ ଦେଖୁନ୍ ଆଲୁକେ ପୁରା ଛୋଟ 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 କରି କାଟିଦେମି ଆଉ ପିଆଜକେ ବି କାଟିଦେମି। ଦେଖୁନ୍, ପିଆଜ ମୁଇଁ ନେଇଛେଁ ତିନିଟା ଆରୁ ଆଲୁ ନେଇଛେଁ ଗୁଟେ, ମାନେ ଠିକ୍ ମିଡ଼ିୟମ୍ ସାଇଜ୍ର ଆଲୁ ଗୁଟେ ନେଇଛେଁ। ତ ପହିଲା ଏଠାନେ ଦେଖୁନ୍, ସୁଜିକେ ମୁଇଁ ତେଲ୍ ଟିକେ ଦେଇକିରି ଭାଜିଦେମି। ସାଧା ଭାଜିଲେ ବି ଭଲ୍ ହେସି, ବାକି ତେଲ୍ ଟିକେ ଦେଲେ ନି ଲଟ୍କେ କହେସନ୍, ନହେଲେ ମୁଇଁ ସାଧା ପ୍ରାୟ ସାଧା ଭାଜ୍ସି ସୁଜିକେ, ବିନା ତେଲ୍ କି ଘିଅ କିଛି ବି ନି ଦେଇକିନା ସାଧା ଏକା ଭାଜ୍ସି। ତ ଏଠାନେ ମୁଇଁ ତେଲ୍ ଜଷ୍ଟ ଗୋଟେ ଚାମଚ ଦେଇକିନା, ଗୋଟେ ୟା 2 ଚାମଚ ଦେଇକିରି ସୁଜିକେ ଭାଜିଦେମି ପୁରା ଭଲସେ। ସୁଜି ଉପମାର ସୁଜି କିନି ପୁରା ଭଲସେ ଭାଜି ହେଇଗଲେ ଏକା ଭଲ୍ ହେସି କହେସନ୍। ତ ପୁରା ଲାଲ୍ କରି ଭାଜିଦେମା ଭଲସେ, ଯେନ୍ତାକି ନି ଉପମା କଲେ ନି ଚିପକିବା ଆର୍ ପୁରା ଝାରି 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 ହେବା। ତ ହେନ୍ତା ସୁଜି ଉପମା କଲେ ଭଲ୍ ଲାଗ୍ସି। ଆଉ ପାଣି ବି ସଫିସିଏଣ୍ଟ ଲାଗ୍ବାର୍ କଥା, ପାଣି ନି ଲାଗଲେ ବି ନି ଏକା ଭଲ୍ ହୁଏ। ତ ଏଠାନେ ଦେଖୁନ୍, ମୁଁ ଭଲସେ ସୁଜିକେ ଭାଜିଦେମି। ଆଉ ଏଠାନେ ମୋର୍ ସୁଜିଟା ଦେଖୁନ୍ ଲାଲ୍ ହେଇକିରି ଭାଜି ଦେଲା ହେଇଗଲାନ। ହେଲା ପରେ ଏଇଟା ଗୋଟେ ମୁଇଁ ପ୍ଲେଟ୍ରେ କାଢ଼ିଦେଲି। ଆଉ ସୁଜି କାଢ଼ିଦେଲା ପରେ ଏଇଥିରେ ଫେର୍ ସେହି କଢ଼େଇରେ ଏକାନ ତେଲ ଚମଚେ ୟା 2 ଚାମଚ ଦେଇକିନା ଭାଇ ଆମର୍ ଯେନ୍ ଆଲୁ କାଟିକି ରଖିଥିଲା, ପିଆଜ ହେଟାକେ ଭାଜିଦେମା। ପହିଲା ତେଲ। ସୁଜି ଉପମାରେ, ମେନଲି ଉପମାରେ ବାଦାମ ନି ପକାଲେ ତ ଭଲ୍ ନି ଲାଗେ। ତ ଏଥିର ବେଶୀ ମୁଇଁ ବାଦାମ ନି ଦେବା, ଟିକେ ବାଗିର୍ ଦେଇକିରି, ଟିକେ ଏକା ଉପମା କରୁଛେଁ କିନି ବୋଲେ ଟିକେ ବାଗିର୍ ଦେଇକିରି। ବାକି ଲୋକ୍ ତ ପିଠା ଖାଇବେ, ତ ଏଇଟା ସେ କେଁ ପିଠା ଯେ ମୁଇଁ ନି ଜାନି। ତ ସୁଜି ଉପମା କମ୍ କରୁଛେଁ। ଆଉ ଏଠାନେ ମୁଇଁ ଦେଇ ଦଉଛେଁ ଦେଖୁନ୍ ଫୁଟନ୍। ଆଉ ଫୁଟନ୍ ଦେଲେ ଉପମାର ଟେଷ୍ଟ ବଢ଼ିଯାଏସି। ପଞ୍ଚ ଫୁଟଣ ଯେନ୍ ପଞ୍ଚ ଫୁଟନ୍ର, ବାକି ସେଥିରେ ମେଥି ନି ଥିବା। ମେଥି ଗୁଟେ ଗୁଟେ ଚାବି ହେସିନି, ପିତା ଲାଗ୍ସି ବେଲେ ମୋର୍ ଛୁଆ ଉକଲେ ଦେସି। ତ ମେଥି ନି ଥିବା ଆଉ ହେନ୍ତା ପଞ୍ଚ ଫୁଟନ୍ ମୁଇଁ ବନେଇଛେଁ, ଯେନ୍ ଘରେ ନି ବନାସନ୍ ହେନ୍ତାଟା। ଆଉ ତାପରେ ପକେଇଦେମା ମେସିଙ୍ଗା ପତର୍। ମେସିଙ୍ଗା ପତର୍ର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗ୍ସି ଉପମାରେ, କହରି ଯାଏସି। କହରି ତ ମୋର୍ ଛୁଆ ବହୁତ ପସନ୍ଦ କର୍ସି। ଯେନ୍ଟା କହରିବା ସେଟା ହିଁ ଖାଇବା, ପୁରା ଟେଷ୍ଟି ଟେଷ୍ଟି ଖାନା ଖାଇବାର୍ ଲାଗି ପସନ୍ଦ କର୍ସି। ଆଉ ଏଠାନେ ଦେଖୁନ୍ ଲଗେଇଦେଲି ମୁଇଁ ପିଆଜ। ଆଉ ପିଆଜ ଟିକେ ଭାଜି ହେଲା ପରେ ଏକା ଆମେ ଯାହା ପିଆଜ ଭାଜି ନି ହେଲେ ତ ଖରାପ ଲାଗ୍ବା, ତ ପିଆଜ ଟିକେ ପକେଇଦେମା। ଆଉ ଇଥିର ଅଧା ପିଆଜକେ କିନି ମୁଇଁ ଗୋଟେ କାମରେ ଲଗାମି। ତ ଏଥିର ଲାଗି ଏଇଟା ବେଶୀ ଟିକେ ପିଆଜ ଦେଇଛେ, ନହେଲେ ପିଆଜ ବେଶୀ ହେଲେ ବି ଭଲ୍ ନି ଲାଗେ। ତ ପିଆଜ ଅଧା ମୁଇଁ କାଢ଼ିଦେମି, ଯେତେବେଳେ ଟିକେ ବେଶୀ ଦେଇଛେ ଅଧା କାଢ଼ିଦେମି, ବାଦାମ ରଖିଦେମି, ପିଆଜ ଟିକେ କାଢ଼ିଦେମି। ବେଲେ ଏଇଟା ଜଣେ ମୁଢ଼ି ଖାଇବା, ତ ସେ କହିଛେ ମତେ ଏଥିର ପିଆଜ ଟିକେ ଦେବ ଆମର୍ ଘରର ଜଣେ। ତ ମୁଇଁ ଏଥିରୁ ଟିକେ ବାଗିର୍ ପିଆଜ କାଢ଼ିଦେମି, ନହେଲେ ଉପମାରେ ପିଆଜ ବେଶୀ ହେଲେ ଭଲ୍ ନି ଲାଗେ, ପନିପରିବା ବେଶୀ ହେଲେ ଭଲ୍ ଲାଗ୍ସି। ଦେଖୁନ୍, ମୁଁ ଅଧା ଟିକେ ପିଆଜକେ କାଢ଼ିଦେଲି, କାଢ଼ବାରଟା ନି ଦେଖେନ। ତ ଟିକେ ଟିକେ ପିଆଜ ଲାଗିଥିବା, ଟିକେ ଟିକେ ପନିପରିବା ଲାଗିଥିବା ହେଲେ ଉପମାଟା ବହୁତ ଭଲ୍ ଲାଗ୍ସି। ଆଉ ପିଆଜ ଭାଜି ହେଇ ସାରିଲା ପରେ ଦେଖୁନ୍, ମୁଁ ପକେଇଦେଲି ଆଲୁ। କ୍ୟାମେରାରେ କିନି ପିଆଜ ନି ଭାଜି ହେଲା ଲେଖେ ଦିଶୁଛେ, ବାକି ନି ପିଆଜ ଭାଜି ହେଇଛେ। ଏଟା ସେ ଲାଇଟ୍ ପଡୁଛେ ତ ହ୍ୱାଇଟ୍ ହ୍ୱାଇଟ୍ ଟିକେ ବେଶୀ ଦିଶୁଛେ, ତ ସେଥିର୍ଲାଗି। ପିଆଜ ଭାଜି ହେଇଗଲା ପରେ ଇନ ମୁଁ ପକେଇଦେଲି ଆଲୁ। ହଁ, ଆଲୁ ବି ଜଷ୍ଟ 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 ଟିକେ ନା ଭାଜି ହେବା। ଆଉ ଟିକେ ଭାଜି ହେଇଗଲା ପରେ ଇନ ପକାମା ହଳଦୀ ଆଉ ନୁନ୍, ଏତ୍କି ଏତ୍କି ବସ୍ ଏତ୍କି ପକାମା। ଆଉ ପାଏନ୍ ଟିକେ ଦେଇଦେମା ଆଉ ଢାପିଦେମା ସବୁ ଭଲସେ ଭାଜି ହେଇଗଲା ପରେ। ଆଉ ଏଠାନେ ଦେଖୁନ୍, ପାଏନ୍ ଟିକେ ଦେଇକିରି ମୁଇଁ ଢାବି ଦେଇଥିଲି, ତ ମୋର ଆଲୁ ପିଆଜ ସବୁ ଭଲସେ ସିଝିଗଲାନ, ବାଦାମ ବି ସିଝିଗଲାନ ସବୁ ଭଲସେ। ଏଇଟା ମୁଇଁ ଚେକ୍ କରୁଛେଁ ସିଝିଲାନ କି ନି ସିଝିଲାନ ବୋଲି, ବାକି ସିଝିଥିଲାନ। ତ ଏଇଟା ସବୁ ସିଝିଗଲା ପରେ ତାପରେ ଏଇଥିରେ ଆମେ ପକାମା ସୁଜି। ସୁଜିକେ ଭଲସେ ପକେଇଦେମା। ଆଉ ଗରମ ରହେସି କିନି ବେଲେ ସେ ଗୋଟେ ସାଉଣ୍ଡ ହେସି ପାନି ପକାଇଲା ଚର୍ କର୍ସି। ତ ଏଥିରେ ମୋର୍ ପାନି କମ୍ ହେଇଯାଇଥିଲା, ତ ମୁଁ ଆଉ ଗୋଟେ ସାଇଡ଼୍ରେ ପାଣି ଟିକେ ଗରମ କରିକିନା ରଖିଥିଲି। ତ ଗରମ ପାଣି ଦେଲେ ଏକା ଭଲ୍ ହେସି, ଥଣ୍ଡା ପାନି ଦେଲେ ବିଲକୁଲ ବି ଭଲ୍ ନି ହୁଏ ପାଏନ୍ କମ୍ ହେଲା ବୋଲିକି। ତ ମୁଇଁ ହେଥିର୍ ଲାଗି ଆଗରୁ ଟିକେ ପାଏନ୍ ଟିକେ ଗରମ କରିକିନା ଗୋଟେ ସାଇଡ଼୍ରେ ରଖିଥିସି। ତ ଏଇଟା ଦେଖୁନ୍, ମୋର୍ ପାଏନ୍ କେନ୍ତା କମ୍ ହେଇଯାଇଛେ ଆରୁ ସୁଜି କେନ୍ତା ହ୍ୱାଇଟ୍ ହ୍ୱାଇଟ୍ ଦିଶି ବସଲାନ। ତ ଏନ୍ତା ଦିଶି ବସଲେ ଜାନବେ ଯେ ପାଣି ଅଂଶ କମ୍ ଅଛେ। ତ ଏଥିରେ ପାଣି ଟିକେ ଦେମା। ଆଉ ପାଏନ୍ ଟିକେ ଦେଲା ପରେ କିନି ପୁରା ହାଇ ଫ୍ଲେମ୍ରେ ଭଲସେ ସୁଜି ଘାଣ୍ଟବା, ନାହେଲେ କିନି ବେଶୀ ସିଝିବା ଆରୁ ପୁରା ଅଠାଳିଆ ହେଇଯିବା, ତ ବିଲକୁଲ ଭଲ୍ ନି ଲାଗେ। ତ ପୁରା ହାଇ ଫ୍ଲେମ୍ରେ ଘାଣ୍ଟୁଥିମା ଘାଣ୍ଟୁଥିମା ବେଲେ ଶୁଖିଯିବା। ଆଉ ତାପରେ ପୁରା ଶୁଖିଗଲା ପରେ, ଥଣ୍ଡା ହେଲା ପରେ ସୁଜିଟା ପୁରା ଝୁଣଝୁଣିଆ ହେସି ବେଲେ ଭଲ୍ ଲାଗ୍ସି। ତ ପୁରା ହାଇ ଫ୍ଲେମ୍ରେ ଏଇଟା ଘାଣ୍ଟୁଥିମା, ନନ୍ଷ୍ଟପ୍ ଘାଣ୍ଟୁଥିଲେ ଏକା ଭଲ୍ ହେସି। ଦେଖୁନ୍, ମୋର୍ ସୁଜିଟା ପୁରା କେନ୍ତା ଶୁଖା ହେଇଗଲାନ। ଆଉ ଏଇଟା ଆଉ ଟିକେ, ଆଉ ମିନିଟେ ବି ନି ଲାଗେ, ଆଉ ହାଫ୍ ମିନିଟ୍ ତକ୍, 30 ସେକେଣ୍ଡ ତକ୍ ଘାଣ୍ଟି ଦେଲେ ଏଇଟା ଶୁଖିଯିବା ପୁରା। ଆଉ ଦେଖୁନ୍, ଶୁଖିଗଲା, ମାନେ ସରି, ଶୁଖିଗଲାନ ପାଏନ୍। ଆଉ ତାପରେ ଶୁଖିଗଲା ପରେ ଟିକେ ଟିକେ ଏନ୍ତା ସବୁଆଡ଼େ ଫେଲେଇ ଦେମା ବେଲେ ଆର୍ ବଢ଼ିଆ କିନା ଶୁଖିଯିବା। ଏଠାନେ ହେଇଗଲା ମୋର୍ ସୁଜି ଉପମା। ତାପରେ ବନ୍ଦ କରିଦେମା ଆମେ ଗ୍ୟାସ୍। ଦେଖୁନ୍, କେନ୍ତା ମସ୍ତ ମସ୍ତ ଦିଶୁଛି ନା, ୟମି ୟମି। ଏଥିରେ ଧନିଆ ପତ୍ର ପକାଲେ ବି ଭଲ୍ ଲାଗ୍ସି ଯେ, ବାକି କାଁ କର୍ମା, ପରିସ୍ଥିତି ଖରାପ। ଆଉ ଏଠାନେ ଦେଖୁନ୍, ମୋର୍ ମାନେ ଚଟନି ବନାବାର୍ ଲାଗି ଏଇଟା ମୁଇଁ ସବୁ ରେଡ଼ି କରୁଛେଁ। ଆଉ ବାଦାମ ଚଟନି ବନାମା। ବାଦାମ ଚଟନି ଏକା ସୁଜିରେ ବହୁତ ଭଲ୍ ଲାଗ୍ସି। ବାଦାମ ଚଟନି ଆଉ ସୁଜି ଉପମା କି ଚୁଡ଼ା ଉପମା, ଯେନ୍ଥିର କମ୍ବିନେସନ୍ ବହୁତ ଭଲ୍ ଲାଗ୍ସି। ଏଇ ଚଟନିଟା ସୁଜି ଉପମାରେ ବି ଭଲ୍ ଲାଗ୍ସି, ଚୁଡ଼ା ଉପମାରେ ବି ଭଲ୍ ଲାଗ୍ସି, ଆଉ ବିରି ବଡ଼ା ବନାଲେ ବି ଭଲ୍ ଲାଗ୍ସି। ସବୁଥିରେ ଠିକ୍ ମ୍ୟାଚ୍ ଖାଏସି ଏଇ ଚଟନିଟା। ତ ମୁଇଁ ଏଥିର ଲାଗି ନେଇଯାଇଛେ 5ଟା ପାତଲଘଣ୍ଟା, ବାଦାମ ପୁରା ମୁଠେ, ଆଉ ବାଦାମକେ ସବୁ ରେଡ଼ି କରୁଛେଁ। ଆରୁ ମୋର୍ ପଲେଇଗଲା ଲାଇନ୍, ତ ଚଟନି ମୁଇଁ ବାଟ୍ମି କେନ୍ତା କରି? ତ ଚଟନି ବନାବାର୍ ଷ୍ଟପ୍। ଟିଫିନ୍ ଟୁଫିନା ବନେଇ ଇହାଦେ ଟିକେ ଫ୍ରି, ଗାଧି ଫାଧି ପୁରା ଫ୍ରେଶ୍ ହେଇଗଲିନ। ଆଉ ଧନ ତ ଶୁଇଛେ, ତାକେ ଉଠାମି, ବ୍ରଶ୍ କରାମି, ଫ୍ରେଶ୍ କରାମି ଆଉ ତାକେ ଖୁଆମି। ଆଉ ଚଟନିର ରେସିପି ଆପଣମାନଙ୍କର ସେୟାର କରି ନି ପାରିନ ଏଇଥର ଲାଗି, ଆମର୍ ଲାଇନ୍ଟା ପଲେଇ ଯାଇଛେ। ଲାଇନ୍ ପଲେଇଛେ ହେଲେ କେନ୍ ଆଡ଼ୁ ବାଟ୍ମି କହୁନ୍? ତ ଆଉ ଦିନେ ଗୁଟେ ଦିନ ସେୟାର କରମି। ଆଉ ସୁଜି ଉପମା ସାଙ୍ଗେ ଚଟନିର କମ୍ବିନେସନ୍ ବହୁତ ଭଲ୍ ଲାଗ୍ସି, ନାଇଁ ହେଲେ ଶୁଖା ଶୁଖା ଲାଗ୍ସି, ଭଲ୍ ନି ଲାଗେ। ମତେ ଭଲ୍ ନି ଲାଗେ ଆଉ ମୋର୍ ଛୁଆଟା ବି ନି ଖାଏ। ତ ସେଥିର ଲାଗି ଆଉ ଦିନେ ଗୋଟେ ଦିନ କେବେ ଗୋଟେ ସେୟାର କରିଦେମି, ଏବେ ତ କରି ନି ପାରିଲି, ସେଥିର୍ ଲାଗି ବହୁତ ବହୁତ ସରି। ଆଉ ସବୁ କାମ୍ ଧାମ୍ ସାରିକିରି ଗାଧି ପାଧି ଗଲେ ଆଉ ଫ୍ରେଶ୍ ହେଲେ ଟିକେ ବହୁତ ଭଲ୍ ଲାଗ୍ସି ନା, ମତେ ତ ବହୁତ ଭଲ୍ ଲାଗ୍ସି। ତ ବସ୍ ଭିଡ଼ିଓଟା ଏତ୍କି ଏକା କର୍ମି ନା, ଆଉ କିଛି କଣ୍ଟିନ୍ୟୁ କରିନି କରନ, କିଛି ଦେଖିନି ପାରନ। ଛୁଆଟା ମୋର୍ ଉଠାମି ଆର୍ ଖୁଆମି, ବସ୍ ହେତ୍କି। ଆଉ ମୋର୍ ବାଲ୍ ମାନେ କେନ୍ତା ଛୋଟ୍ ଛୋଟ୍ ହେଇଯାଇଛେ ଦେଖୁନ୍, ବାଲ୍ ବହୁତ ଲମ୍ବା ହଉଛେ। ଆଉ ମୋର୍ ବାଲ୍ରେ କିନି ଇନ୍ଦୁଲେଖା ତେଲ୍ ଯେ ନି କେଁ, ହେଟା ବଢ଼ିଆ କାମ୍ ଦେସି, ହେଟା ଲଗଉଛେ ଏନି। ଆଗ ବହୁତ ଝଡ଼ୁଥିଲା, ଏବେ ନି ଝଡ଼ବାର୍ ନା ଆଉ ଇନ୍ଦୁଲେଖା ତେଲ୍ ଲଗାଲାକେ। ତ ଗରମ ଗାଧଲା ପରେ ବି ଗରମ କେତେ ଲାଗୁଛେ ଦେଖୁନ୍, ପୁରା ଝାଲ ମତେ। ଆଉ ସକାଳ ସକାଳ ଗାଧଲେ ଭଲ୍ ଲାଗ୍ସି। ଦିନେ ଦିନେ ମୋର୍ ବହୁତ ଡେରି ହେଇଯାଏସି ଆର୍ ଦିନେ ଦିନେ ମୁଇଁ ଜଲ୍ଦି ବି ଗାଧେଇ ଯାଏସି। ତ ବସ୍ ଭିଡ଼ିଓଟା ଇନ ଏଣ୍ଡ କରିଦେମା ନ। ଆଉ ଯଦି ବି ଆଜିର ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ସେୟାର କରବା ନି ଭୁଲବେ। ତ ସେତ୍କି ବେଲେ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଗୋଟେ ନେଇକରି ଆପଣମାନଙ୍କ ସାଙ୍ଗେ ଭେଟ ହେମି। ସେତେବେଲେ ତକ୍ ଲାଗି ବାଏ ବାଏ। ଆଉ ମୋର୍ ଧନଟା କେନ୍ତା ମସ୍ତ ଶୁଇଛେ ଦେଖୁନ୍। ତାହାକେ ଉଠାମି ଆଉ ଏବେ ଖୁଆମି। ସେ କେତେ ବାଜିଲାନ? 7:30 ହେଇଗଲାନ, ନି ଉଠବାର୍। ତ ତାହାକେ ଉଠାମି, ଉଠାବାର୍ ଲାଗି ମନ୍ ନି ଲାଗବାର୍। ଶୁଇଲେ କେତେ ସୁଇଟ୍ କ୍ୟୁଟ୍ ଲାଗୁଛେ ଦେଖୁନ୍, ପୁରାପୁରି ଦେଖିଲେ ପ୍ୟାର ଆସିଯିବା। ହେତେ ପୁରା ଅଚିନ୍ତା ମସ୍ତ କେନ୍ତା ଶୁଇଛେ ମୋର୍ ଧନଟା। ତ ଚାଲୁନ୍ ତାକେ ଉଠାମି, ପୁରା ସୁକୁନରେ ଶୁଇଛେ।